Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ, ମୋର ଝିଅ ଏଇଠି ଉଠି ପଡ଼ିଲାଣି। ଉଠିକି ତାର ସେ ଖେଳୁଛି। ତାର ନିତ୍ୟକର୍ମ ସବୁ ଆରମ୍ଭ ହେଇଗଲାଣି ସକାଳୁ ସକାଳୁ। ତ ଏଇଠିକିନା ମମି ତାର ଟଙ୍ଗ କ୍ଲିନିଂ କରିଦେଉଛନ୍ତି ଫାଷ୍ଟ ମହୁରେ ଗୋଟେ କପଡ଼ା ସହ ନେଇକିରି। ତ ଦେଖନ୍ତୁ, ସେ କେମିତି ମହୁଟାକୁ ପୁରା ସେ ଖାଇଦେଉଛି ଆଉ ହାତଟାକୁ ପୁରା ଏମିତି ଜାକିକି ଧରୁଛି ଯେ ମମି ଆଉ ତାର କ୍ଲିନ୍ ହିଁ କରିପାରୁନାହାନ୍ତି। ତ ତାର କ୍ଲିନ୍ ସରିଲା ପରେ ଏଇଠି ମୁଁ ଆସିକି ତାକୁ ମସାଜ ଦେଇଥିଲି କୋକୋନଟ୍ ଅଏଲ୍ର। ତାପରେ ତାକୁ 15 ମିନିଟ୍ ଏମିତି ଛାଡ଼ି ଦେଇଥିଲି ଖାଲିରେ। ସେ ଟିକେ ମାନେ ଖେଳୁଥିଲା ବସିକି। ତାପରେ ତାକୁ ମୁଁ ଆଜି କ୍ଲାଇମେଟ୍ ଥଣ୍ଡା ଥିଲା ତ ଆଜି ଗାଧେଇ ନଥିଲି, ଗରମ ପାଣିରେ ଖାଲି ପୋଛାପୋଛି କରିଦେଇଥିଲି ଭଲରେ। ତ ପୋଛାପୋଛି କରିସାରିଲା ପରେ ତାକୁ ଫଟାଫଟ ସେ ପୁରା ଡ୍ରେସ୍ ପତ୍ର ପିନ୍ଧେଇ ଦେଇଥିଲି ପାଉଡ଼ର ହେରିକା ଲଗେଇକି। ସୋ ଏଇଠିକିନା ମୁଁ ଡାଇପର ପିନ୍ଧିବା ପୂର୍ବରୁ ନା ଏଇଠି ବେବିର ସେବାମେଡ୍ ରାସ୍ କ୍ରିମ୍ ମୁଁ ଏଇଠି ୟୁଜ୍ କରୁଛି, ଯେଉଁଟାକି ମୋତେ ଡକ୍ଟର ରେକମେଣ୍ଡ କରିଥିଲେ। ତ ସେଇଟା ମୁଁ ୟୁଜ୍ କଲା ପରେ ହିଁ ତାକୁ ଡାଇପର ପିନ୍ଧଉଛି, ଯାହାଫଳରେ କି ରାସେସ୍ ହେବାର ସମ୍ଭାବନା କମ୍ ଥାଉଛି। ତ ତାକୁ ବିଲକୁଲ ରାସେସ୍ ତ ଏବେ ଯାଏଁ ହେଇନି, କାରଣ ସେଇଟା ୟୁଜ୍ କଲେ ଭଲ ଥାଉଛି। ତାପରେ ଏଇଠି ତାର ଶେଜଟା ମୁଁ ସଜେଇ ଦେଇଥିଲି। ତାପରେ ତା ପାଇଁ ଗୋଟେ ମୁଁ ମଷ୍ଟାର୍ଡ଼ର ମାନେ ପିଲୋଟେ ଅର୍ଡ଼ର କରିଥିଲି ଆମାଜନରୁ, ସେଇଟା ପଳେଇ ଆସିଥିଲା। ତ ତାକୁ ପୁରା ଭଲରେ ଧୁଆଧୁଇ କରିକିନା ସଫା କରିଦେଇଥିଲି ତାର କଭରଟାକୁ। ତାପରେ ଏଇଠି ତାର ରଖିଦେଉଛି ପାରିକିରି, ସେ ଶୋଇବ ବୋଲି। ତ ମୁଁ ଏଇଠିକିନା ଭଏସ୍ ଦେଉଛି, ସେ ଦେଖନ୍ତୁ କେମିତି ପୁରା ପାଟି କରୁଛି, ହସିକିରି ଖେଳୁଛି, ମୋ ପାଖରେ ବସିଛି ଯେ। ତ ଏଇଠିକିନା ତାପରେ ହଜବେଣ୍ଡ ତା ସାଙ୍ଗରେ ଟିକେ ଖେଳିଲେ, କାରଣ ଗାଧୋଇ ସାରିଲା ପରେ ତାପରେ ଫିଡ଼ିଂ ତାକୁ କରିବି। ତ ଫିଡ଼ିଂ କଲା ପରେ ନା ଏଇଠି ବମ୍ପିଂ ପାଇଁ ମୁଁ ଏଇଠି ଟିକେ ତାକୁ କାନ୍ଧରେ ପକେଇଛି, ଏଉଡ଼ି ମାରିଲେ ତାର ଜିନ ହେବ ବୋଲି। ତ ଟିକେ ସମୟ 5-10 ମିନିଟ୍ ଏମିତି ତାକୁ ମୁଁ ଧରିକି ଟିକେ ବୁଲେ, ନହେଲେ ବସେ। ସେ ଏଉଡ଼ି ମାରି ସାରିଲା ପରେ ଯାଇକି ତାକୁ ଟିକେ ଫ୍ରି ଲାଗେ। ତାପରେ ଧୀରେ ଧୀରେ କରିକି ଗୋଡ଼ରେ ହଲେଇ ଦେଲେ ସେ ଶୋଇପଡ଼େ। ସୋ ଗାଧୋଇ ସାରିକି ଯେଉଁ ଡ୍ରେସ୍ଟା ପିନ୍ଧିଥିଲା ନା, ସେଇଟା ଆକ୍ଚୁଆଲି ତା ମାମୁଁ ଆଣିଥିଲା। ତ ଏଇଟା ବି ତା ସାଙ୍ଗରେ ଥିଲା ଦୁଇଟା ସେଟ୍। ତ ଆକ୍ଚୁଆଲି ସେଇଟାରେ ଟିକେ ମାନେ ପାଟିରୁ ବାହାର କରି ପକାଇ ଦେଇଥିଲା ବୋଲି ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ତ ଦୁଇଟା ଯାକ ଡ୍ରେସ୍ ଆଣିଥିଲା ମୋ ଭାଇ। ତାପରେ ଏଇଠି ନା ଶୋଇକି ଉଠିଲା ପରେ ନା ଟିକେ ତା ଆଈ ଏଇଠି ଖଡ଼ୁ ଫଡ଼ୁ ଯେଉଁ ଅଣା ହେଇଥିଲା ନା ତାର ସବୁ ପିନ୍ଧି ନଥିଲା, କାରଣ ତା ହାତକୁ ହେଉନଥିଲା। ତାପରେ ଏଇଠି ଟିକେ କଞ୍ଚା ନିଦିଆ ଅଛି, ମୁଁ ଟିକେ ସୋଫା ଉପରେ ତାକୁ ଶୁଆଇ ଦେଇଥିଲି। ମମି କହିଲେ ତାକୁ ପିନ୍ଧେଇ ଦେବା ବୋଲି। ତ ତାକୁ ଖଡ଼ୁ ଏବେ ହେଇଯାଉଛି, ତାକୁ ପିନ୍ଧା ହେଇଗଲା। ତ ବେକରେ ଯେଉଁ କଳା ସୂତା ଲକେଟ୍ ଲଗେଇବାକୁ, ତ ଆକ୍ଚୁଆଲି ସେ ଲକେଟ୍ଟା ସେ ପୁରା ମୁଣ୍ଡ ଏପଟ ସେପଟ କରୁଛି ନା, ସେଇଥିପାଇଁ ମୁଁ ତାକୁ କହିଲି ନାଇଁ ଥାଉ, ଏବେ ଲକେଟ୍ଟା ଲଗେଇବାନି, ପରେ ଲଗେଇବା ବୋଲି ରଖିଦେଇଥିଲି ମୁଁ ତାକୁ।
Hey guys, good morning everyone. ତ ଏବେ ଟାଇମ୍ ହେଲାଣି ଆସିକି ଦିନର 10:30। ତ ଏବେ ଗାଧୋଇ ପାଧେଇ ମୁଁ ରେଡ଼ି ହେଇଯାଇଛି। ୱିଦାଉଟ୍ ମେକଅପ୍ରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆକ୍ଚୁଆଲି ଡାର୍କ ସର୍କଲ୍ ବାହାରି ପଡ଼ିଲାଣି। ଏବେ ଝିଅ ଜଷ୍ଟ ଶୋଇଲା, କାରଣ ସେ ରାତି ସାରା ଶୋଉନି ବିଲକୁଲ ବି। ସକାଳକୁ ଏବେ ଯାଏଁ ବି ଶୋଇନଥିଲା। ଏବେ ଜଷ୍ଟ ତାକୁ ଶୋଇକି ମୋର ଗାଧୁଆ ପାଧୁଆ ସାରିକିରି ଆସିଲି। ଆସିକିରି ଟିକେ ବାହାରେ ମୁଁ ଠିଆ ହେଇଛି, କାରଣ ଆଜି କିଏ ସ୍ପେଶାଲ୍ ଆସିବେ ଘରକୁ, ସେଇଥିପାଇଁ ୱେଟ୍ କରିକି ଅଛୁ। ତ ହଜବେଣ୍ଡ ସେଠି ତଳେ ଯାଇକି ୱେଟ୍ କରିଛନ୍ତି, ମାନେ ଓଡ଼ିଶାରୁ ଆସୁଛନ୍ତି। ତ ବହୁତ ଏକ୍ସାଇଟେଡ଼ ଅଛି, ଖୁସି ମଧ୍ୟ ଲାଗୁଛି, ଏତେ ଦିନ ପରେ ଆଉ ଥରେ କିଏ ଜଣେ ଆସିବେ। ତ କିଏ ତ ଆସିବେ ଆପଣମାନେ ଜାଣିବେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖିବେ। ତାପରେ ତ ଜାଣିବେ ନା କିଏ ଆସିଲେ କ'ଣ ବୋଲି। ତ ଅପେକ୍ଷାରେ ଥାଆନ୍ତୁ, ଜାଣିବେ ଧୀରେ ଧୀରେ କରିକି। ତ ବହୁତ ଖୁସି ଲାଗୁଛି ଯେ ଆଉ କ'ଣ କହିବି। ଆକ୍ଚୁଆଲି ଝିଅକୁ ଦେଖିବାକୁ ଆସୁଛନ୍ତି, ତ ଆହୁରି ଖୁସି ଲାଗୁଛି। ତ ଏଇଠିକିନା ମୁଁ ୱେଟ୍ କରିକି ଅଛି, ତ ଆସିଲା ପରେ ଜଣାପଡ଼ିବ। ତ ଆଜିର କ୍ଲାଇମେଟ୍ ଦେଖନ୍ତୁ କେମିତି ପୁରା ଥଣ୍ଡା ପାଗ, ମେଘୁଆ କରିକି ରଖିଛି ପୁରା, କାରଣ କାଲି ଜୋରଦାର ପୁରା ବର୍ଷା ହେଇଛି ଇଭିନିଂ ଟାଇମ୍ରେ। ଏବେ ତ ବାଙ୍ଗାଲୋର କ୍ଲାଇମେଟ୍ ଟିକେ ଥଣ୍ଡା ହେଇଗଲାଣି। ସେଥିପାଇଁ ଝିଅକୁ ଟିକେ ପ୍ୟାକ୍ କରିକି ରଖିବାକୁ ପଡ଼ୁଛି, ଗ୍ଲୋଭ୍ସ, ସକ୍ସ ସବୁ ପିନ୍ଧିକିରି, କାରଣ ତାକୁ ଜଲ୍ଦି ଟିକେ ଥଣ୍ଡା ଧରିଦେଉଛି, କଫ ଫଫ ହେଇଯାଉଛି। ତ ସେଇଥିପାଇଁ ଗାଧୁଆ ପାଧୁଆ ସାରିଦେଲି। ତ ଏବେ ସେ ଆକ୍ଚୁଆଲି ଗାଧୋଇ ସାରିଲା ପରେ ତା ସେ ତିନିଟା କି ଚାରିଟା ଡ୍ରେସ୍ ଚେଞ୍ଜ ହେଇଗଲାଣି, କାରଣ ସେ ପାଟିରୁ ଟିକେ କ୍ଷୀର ବାହାର କରିଦେଉଛି। ତ ସେଥିପାଇଁ ବାର ବାର ଚେକ୍ ମାନେ ଚେଞ୍ଜ କରିବାକୁ ପଡ଼ୁଛି, ନହେଲେ ଥଣ୍ଡା ଫଣ୍ଡା ଧରିବ, ବେକ ମୁଣ୍ଡା ଗୁଡ଼ା ଓଦା ହେଇଯାଉଛି ଡ୍ରେସ୍ର ବୋଲି। ତ ଚେଞ୍ଜ ଚାଞ୍ଜ କରିକି ଏବେ ଆସିକି ଫାଇନାଲି ମୋର କାମ ସରିଲା। ସେ ଶୋଇଛି, ତ ସେ ଶୋଇବା ଭିତରେ ଆଉ ସବୁ କାମ ଆମର ଧୀରେ ଧୀରେ କରି ସାରି ଦେଉଛୁ। ତ ମମି କିଚେନରେ ଲଞ୍ଚ ପ୍ରିପାରେସନ୍ କରୁଛନ୍ତି, କାରଣ ଯିଏ ଆସିବେ ତାଙ୍କ ପାଇଁ ତ ଖାଇବା ପିଇବା ସବୁ ବନ୍ଦୋବସ୍ତ ହେବ। ଆଉ ମୁଁ ଏଇଠି ଟିକେ ୱେଟ୍ କରିକି ଅଛି ଖୁସିରେ। ତ ଚାଲନ୍ତୁ, ଧୀରେ ଧୀରେ କରିକି ଦେଖନ୍ତୁ କ'ଣ ହେଉଛି ଆଜିର ଭିଡ଼ିଓଟା, ଶେଷ ଯାଏଁ ଦେଖିଲେ ଜାଣିବେ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଏନ୍ଜୟ କରିବା।
Call me when you want, baby, I can take it in my heart.
Show husband ଯାଇଛନ୍ତି ତଳକୁ, ମାନେ ଯିଏ ଆସୁଛନ୍ତି ଓଡ଼ିଶାରୁ ତାଙ୍କୁ ଆଣିକି ଆସିବାକୁ। ତ ସେ ୱେଟ୍ କରିକି ଅଛନ୍ତି। ସେ ରାପିଡ଼ୋରେ ତାଙ୍କର ମାନେ ଭଡ଼ା ହେଇଯାଇଥିଲା, ତ ସେ ଆସୁଥିଲେ। ତ ଆସିଲା ପରେ ଏଇଠି କିଛି ସମୟ ଠିଆ ହେଲା ପରେ 15 ମିନିଟ୍ ଖଣ୍ଡେ ସେ ଆସିକି ପହଞ୍ଚି ଯାଇଥିଲେ।
ତ ସେଇ ଭିତରେ ମୋ ଝିଅ ଉଠି ପଡ଼ିଥିଲା, ତ ମମି ତାକୁ ଟିକେ ଝୁଲେଇକି ଆଉ ଥରେ ଶୋଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତାର ଏବେ ନା ଶୁଆଶୁଇର ଟାଇମ୍ ଟେବୁଲ୍ ହିଁ ନାହିଁ। ସେ କେତେବେଳେ ଶୋଉଛି, କେତେବେଳେ ଉଠୁଛି ଜଣା ହିଁ ପଡ଼ୁନି। ତ ମମି ଯେତେ ଚେଷ୍ଟା କଲା ପରେ ବି ସେ ବିଲକୁଲ ଶୋଇଲାନି। ତାପରେ ଏଇଠି ଆସିକି ପହଞ୍ଚିଗଲେ ମୋର କାକା, ମାନେ ଝିଅର ସାନ ଅଜା, ଯିଏକି ଓଡ଼ିଶାରୁ ଆସିଛନ୍ତି ଝିଅକୁ ଦେଖିବାକୁ, ତାଙ୍କ ନାତୁଣୀକୁ ଭେଟ କରିବାକୁ। ତ ବହୁତ ଏକ୍ସାଇଟେଡ଼ ହେଇକି ଥିଲୁ ଆଉ ସିଏ ବି ଦେଖିକିରି ଦେଖନ୍ତୁ ପୁରା ଖୁସି। ଆଉ ଆସୁ ଆସୁ ଝିଅକୁ ପୁରା ଗେଲ କରି ପକେଇଲେଣି। ତ ଏଇଠିକିନା ଓଡ଼ିଶାରୁ ଆଣିଥିଲେ ଆମର ଫେମସ୍ ନୟାଗଡ଼ ଛେନାପୋଡ଼ ଆଉ ତା ସହିତ ରସଗୋଲା ନେଇକି ଆସିଥିଲେ। ତ ପୁରା ମାନେ ଯେହେତୁ ଟ୍ରେନ୍ ନା ଧରିକି ଆସିଛ ନା, ପିଚ ପିଚା ହେଇଯାଇଥିଲା। ତ ତାକୁ କହିଲେ, ଫାଷ୍ଟ ଆଗ ତାକୁ କାଢ଼ିକିରି ଗୋଟେ ଡବା ଡବିରେ ରଖିଦିଏ, ତାପରେ ଯେଉଁ କଥା। ତ ଏଇଠିକିନା ମୁଁ ଛେନାପୋଡ଼ ହେରିକା ସବୁ କାଢ଼ିକିରି ନା ମାନେ ଗୋଟେ ବାଉଲରେ ସବୁ କାଢ଼ିକି ଫ୍ରିଜରେ ରଖୁଛି ତାକୁ କାଟିକି। ଆଉ ରସଗୋଲା ହେରିକା ସବୁ କାଢ଼ା କାଢ଼ି କରିକି ଯେଉଁ ଯାହା ଜାଗାରେ ରଖିବା କଥା ରଖିଦେଲି। ତାପରେ ମୁଁ ସେଥିରୁ ଗୋଟେ ରସଗୋଲାଟେ ଖାଇଲି, କାରଣ ମୋତେ ଏତେ କ୍ରେଭିଂ ହେଉଥିଲା ଯେ ମାନେ ନ ଖାଇଲା ଯାଏଁ ମୁଁ ଆଉ ରହିପାରୁନଥିଲି। ତ ଫାଷ୍ଟ ଗୋଟେ ରସଗୋଲା କାଢ଼ୁ କାଢ଼ୁ ଖାଇଦେଲି। ବହୁତ ହି ଟେଷ୍ଟି ଥିଲା। ମାନେ ଏତେ ଦିନ ପରେ ଓଡ଼ିଶା ଖାଦ୍ୟ ଖାଇକିନା ମନ ପୁରା ଶାନ୍ତି ହେଇଗଲା, ସନ୍ତୁଷ୍ଟି ମିଳିଗଲା ମୋତେ। ତାପରେ ଏଇଠି ଥୁଆଥୁଇ କରିସାରିଲା ପରେ ହଜବେଣ୍ଡକୁ ଟିକେ ଛେନାପୋଡ଼ ଦେଲି ଖାଇବାକୁ। ତାଙ୍କୁ ଟିକେ ପସନ୍ଦ ଛେନାପୋଡ଼। ତ ତାଙ୍କୁ ନେଇକିରି ଦେଲି, ସେ ବସିଥିଲେ। ତ ଖାଇଲା ପରେ ସିଏ ବି କହିଲେ ବହୁତ ଟେଷ୍ଟ ଅଛି ଛେନାପୋଡ଼ଟା ବୋଲି। ତ ଏଇଠି ଆମେ ଟିକେ ମିଠା ପିଠା ଖାଇକି ଏନ୍ଜୟ କରୁଛୁ ଦୁଇ ଜଣ ଯାକ।
ଆଣା ହେଇଥିଲା, ଏବେ ଆଣା ହେଲା।
ସୋ ଏସବୁ କାମ ଭିତରେ ନା ଆମର ଲଞ୍ଚ ପ୍ରସ୍ତୁତ ହେଇଯାଇଥିଲା। ଭାତ, ଡାଲି, ଆଳୁ ଭଜା, ତା ସାଙ୍ଗରେ ପୋଟଳ ଆଳୁ ଖୁର୍ମା ହେଇଥିଲା ଆଉ ତା ସାଙ୍ଗରେ ରାଗ ଲୁଣର ଆମ୍ବ ଆଚାର ଗୋଟେ ହେଇଥିଲା। ତ ରେଡ଼ି ହେଇଯାଇଥିଲା। ତାପରେ ଏଇଠି କାକା ବସିକି ଖାଉଛନ୍ତି। ତାପରେ ମୁଁ ବି, ସମସ୍ତେ ଆମେ ମିଶିକି ଖାଇଦେଲୁ। ତାପରେ ରେଷ୍ଟ ନେଲୁ। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6ଟା। ତ ଖାଇବା ପିଇବା ସରିଲା ପରେ ନା ମୁଁ ଟିକେ ସମୟ ରେଷ୍ଟ ନେଇଯାଇଥିଲୁ ସମସ୍ତେ। ତ ଉଠୁ ଉଠୁକା ଟିକେ ଲେଟ୍ ହେଇଯାଇଥିଲା। ଏବେ ସନ୍ଧ୍ୟାବେଳ ହେଇଗଲାଣି। ମମି ସନ୍ଧ୍ୟା ଦେଇ ଦେଇଥିଲେ ଉଠିଲା ବେଳକୁ। ତାପରେ ଏଇଠି ଝିଅ ଶୋଇଛି, ହଜବେଣ୍ଡ ତାଙ୍କ କାମରେ ଟିକେ ଲାଗି ପଡ଼ିଲେଣି। ତ ସେଇଥିରୁ ବି ସେ ଟିକେ ଫ୍ରି ହେଇକିରି ଯାଇଥିଲେ ଟିକେ ମାର୍କେଟ, କାରଣ ଟିକେ ସ୍ନାକ୍ସ ଆଇଟମ୍ କ'ଣ ଆଣିବାକୁ। ତ ସମୋସା ତା ସାଙ୍ଗରେ ଆଳୁ ଚପ୍ ନେଇକିରି ଆସିଥିଲେ ସେ ଖାଇବା ପାଇଁ। ତ ଏଇଠିକିନା ମୁଁ ସବୁ ଆଣିକିରି ନା ଫଟାଫଟ ସେ ସବୁ କାଢ଼ା କାଢ଼ି କରି ରେଡ଼ି କରୁଛି। ତ ଏଇଠି କାକା ବସିକି ନ୍ୟୁଜ୍ ଦେଖୁଛନ୍ତି, ମମି ଏଇଠି ମୋବାଇଲ ଦେଖୁଥିଲେ ବସିକି ହଲ୍ରେ। ତ ମୁଁ ଏଇଠି ଝିଅ ଯେହେତୁ ଶୋଇଛି, ଧୀରେ ଧୀରେ କରି କଥାବାର୍ତ୍ତା ହେଉଥିଲି। ତାପରେ ଆସିକି ମୁଁ ଏଇଠି କିଚେନ୍ ହାଜର ହେଇଗଲିଣି। ତ ହଜବେଣ୍ଡ ଆଣିଥିଲେ ଯେମିତିକି କହିଲେ ଆଳୁଚପ୍, ସମୋସା, ତ ସେଗୁଡ଼ାକ ସବୁ କାଢ଼ିକି ପ୍ଲେଟ୍ରେ ରଖିବା। ଆଉ ତା ସାଙ୍ଗରେ କ୍ଷୀର, ଦହି ସବୁ ଆଣିଥିଲେ। କ୍ଷୀରଟାକୁ ବି ବଏଲ୍ କରିବି ଆଉ ଦହିଟା କାଢ଼ିକିରି ଫ୍ରିଜରେ ରଖିବି। ତ ସେସବୁ ଚାଲନ୍ତୁ କାଢ଼ା କାଢ଼ି କରିକି ସବୁ ଖାଇବା ସ୍ନାକ୍ସ, ତାପରେ ଯାଇକି ଯେଉଁ କଥା। ସୋ ଫ୍ରେଣ୍ଡସ୍, ଏବେ ମୁଁ ପ୍ଲେଟ୍ରେ ବାଢ଼ି ଦେଲିଣି ସମୋସା, ଆଳୁଚପ୍, ତା ସାଙ୍ଗେ ପିଆଜ ଆଉ ପୋଦିନା ଧନିଆର ଚଟଣି। ତ ଏଇଠି ହଜବେଣ୍ଡକୁ ନେଇକି ଦେଲି, ସେ କାମ କରୁଥିଲେ, ତ ସିଏ ଖାଇଲେ। ତାପରେ ମମି, କାକା ବସିକି ଖାଉଛନ୍ତି, ମୁଁ ବି ଖାଉଛି। ତ ଚାଲନ୍ତୁ ସ୍ନାକ୍ସ ଆଇଟମ୍ର ଏନ୍ଜୟ ନେବା ବସିକି।
Hello guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର ମାନେ 8ଟା ପାଖାପାଖି ହେଲାଣି। ତ ଏବେ ଟିକେ ସ୍ନାକ୍ସ ଆଇଟମ୍ ହେରିକା ହଜବେଣ୍ଡ ଯାଇକି ବାହାରୁ ଆଣିଥିଲେ। ଆମର ଯେଉଁ ବେଙ୍ଗଲୀ ଦୋକାନ ଅଛି ନା, ସେଇଠୁ ଯାଇକିରି ନେଇକି ଆସିଥିଲେ ବରା, ସେ ସମୋସା ଆଉ ତା ସାଙ୍ଗରେ ପୋଦିନା, ଦହି, ଧନିଆ ଏମିତି ସବୁ ମିଶିକି ଗୋଟେ ଚଟଣି ହେଇଥିଲା। ତ ସେ ନେଇକିରି ଆସିଥିଲେ ଖାଇବା ପାଇଁ। ତ ଖାଇବା ପିଇବା ସରିଗଲାଣି। ତ ସରିଲା ପରେ ମୁଁ ଭାବିଲି ଝିଅ ଟିକେ ଶୋଇଥିଲା ଏବେ, କାରଣ ଏତେ ହଇରାଣ କରୁଛି ଆଜିକାଲି, ରାତି ସାରା ବିଲକୁଲ ବି ଶୋଉନି ସେ। ଆଉ ମାନେ ହଜବେଣ୍ଡ ବି ତାଙ୍କର ନାଇଟ୍ ସିଫ୍ଟ 3ଟା ବେଳ ଯାଏଁ ଥାଉଛି, ମାନେ ସନ୍ଧ୍ୟା 5ଟାରୁ ରାତି 3ଟା। ତ ସିଏ ବି ହଇରାଣ ହେଇଯାଉଛନ୍ତି, କାରଣ ସିଏ ପୁରା କାନ୍ଦୁଛି, ଶୋଉନି। ତାକୁ ଖାଲି ସେ କହୁଛି ଗୋଦିରେ ଖାଲି ଝୁଲେଇକିରି ମାନେ ରଖିଥାଉ, ତଳେ ବିଲକୁଲ ବି ସେ ଶୋଉନି। ଆଉ ମୁଁ ଯଦି ନେଟ୍ଟା ତାର ବାନ୍ଧିଦେବି ନା, ଯେଉଁ ନେଟ୍ଟା ଅଛି ସେଇଟା ଚେନ୍ ଦେଲା ମାନେ ଏତେ ନିଦରେ ଶୋଇଥିବ, ସେ ସାଙ୍ଗେ ସାଙ୍ଗେ ଉଠିକି ଏମିତି କରିକି ଏଡ଼େ ଏଡ଼େ ଆଖି କରି ଚାହୁଁଛି। ଆଉ କ'ଣ କହିବି କୁହନ୍ତୁ? ତ ସେଇଥିପାଇଁ ପୁରା ହଇରାଣ ହେଇଯାଉଛୁ। ତ ମୋର ପୁରା ଡାର୍କ ସର୍କଲ୍ ପଳେଇ ଆସିଲାଣି, ଆଖି ଗୁଡ଼ା ଭିତରକୁ ପଳେଇଲାଣି। ଆପଣମାନେ କହୁଛନ୍ତି, କିଏ କହୁଛି ଏଜେଡ଼ ଭଳିଆ ଦେଖାଯାଉଛନ୍ତି, କିଏ କହୁଛି ପତଳା ଦେଖାଯାଉଛନ୍ତି। ତ କ'ଣ କରିବା, ପିଲା ହେଲା ପରେ ଏସବୁ ଜିନିଷ ଦେଖାଯିବା ସ୍ୱାଭାବିକ। କାରଣ ଯଦି ଝିଅ ଟାଇମ୍ରେ ଶୋଇବ ନା, ତାହେଲେ ମୋତେ ବି ଟିକେ ଟାଇମ୍ ମିଳିବ। ମାନେ ମୋର ଖାଇବା ପିଇବା ତ ଠିକ୍ରେ ହେଉଛି, କିନ୍ତୁ ଶୋଇବାଟା ଠିକ୍ରେ ନହେଲେ ଜାଣିଛନ୍ତି, ଯେତେ ଯାହା ହେଲେ ବି ନିଦ ନିହାତି ଜରୁରୀ ଦେହକୁ। ତ ନିଦଟା ମୋର ଟିକେ କମ୍ପ୍ଲିଟ୍ ହେଉନି, ତ ସେଇଥିପାଇଁ ଏମିତିଆ ଦେଖାଯାଉଛି।
ଆଉ ତା ସହିତ ଏବେ ଟିକେ ସେ ଶୋଇଛି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କିଛି ଜିନିଷ ସେୟାର କରିଦେବି। ଯେମିତିକି ମୁଁ କହିଲି, ଆଜି ମାନେ ମୋର କାକା ଆସିଛନ୍ତି ଓଡ଼ିଶାରୁ, ଅଜା ଆସିଛନ୍ତି ଝିଅକୁ ଦେଖିବାକୁ, ନାତୁଣୀକୁ। ତ ବହୁତ ଖୁସି ଲାଗୁଛି କିଏ ଜଣେ ଓଡ଼ିଶାରୁ ଆସିଲେ। ଅଲରେଡ଼ି ତ ମମି ଅଛନ୍ତି, ମମି ବି ଆଗକୁ ଯାଇକି ପଳେଇବେ, କାରଣ ସେ ଏବେ 3-4 ମାସ ହେଲା ରହିଗଲେଣି। ତ ସେ ବି ଯିବେ, କାରଣ ଯାହା ଘର ଚିନ୍ତା ତାକୁ ବି ଲାଗି ରହୁଛି। ତ ସବୁବେଳେ ତ ମାନେ ମୋ ପାଖରେ ରହିପାରିବେନି ସେ। ତ ନାତୁଣୀକୁ ଦେଖିବାକୁ ଆସିଥିଲେ, ନାତୁଣୀ ସେବା କଲେ, ଆଉ ସେ ବି ଯିବେ ହେରି କିଛି ଦିନ ପରେ। ତ କାକା ସେଇଥିପାଇଁ ଆସିଛନ୍ତି ତାଙ୍କୁ ନେଇକିରି ଯିବାକୁ। ତ ଓଡ଼ିଶାରୁ ଯେହେତୁ ଆସିଛନ୍ତି, ଓଡ଼ିଶା ଜିନିଷ ତ ନେଇକିରି ଆସିବେ। ଯେମିତିକି ମୁଁ ଆଗକୁ ଦେଖାଇ ଦେଇଛି, ଛେନାପୋଡ଼, ଆମର ନୟାଗଡ଼ ଫେମସ୍ ହେଉଛି ଛେନାପୋଡ଼। ତା ସାଙ୍ଗରେ ରସଗୋଲା କହିଥିଲି, କାରଣ ମୋତେ ବାଙ୍ଗାଲୋରର ରସଗୋଲା ନା ବିଲକୁଲ ପସନ୍ଦ ନଥାଏ। ତ କେବେଠୁ ମୁଁ ମାନେ ରସଗୋଲା ଖାଇନି, ତ ସେଇଥିପାଇଁ ମୁଁ ତାଙ୍କୁ କହିଥିଲି ରସଗୋଲା ଟିକେ ନେଇକି ଆସିବ। ତ ସିଏ ରସଗୋଲା ଆଣିଛନ୍ତି, ଛେନାପୋଡ଼ ଆଣିଛନ୍ତି। ଆଉ ମୋ ଭାଉଜମାନେ ସବୁ, ଆଉ ତାର ବଡ଼ ଆଈ ମାନେ ମୋର ଆଣ୍ଟି ସବୁ କେତେ ସାରା ଜିନିଷ ଝିଅ ପାଇଁ କ'ଣ ସବୁ ଡ୍ରେସ୍ ବଗେରା ସବୁ କ'ଣ କ'ଣ ପଠେଇଛନ୍ତି, ସେଗୁଡ଼ାକ ମୁଁ ଯାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। କାରଣ ସେ ଶୋଇଲା ଭିତରେ ନା ଏସବୁ କାମ ସରେଇଦେଲେ ଭଲ, ନହେଲେ ଡିଷ୍ଟର୍ବ ହେଇଯିବ। ତ ଏଇଟା ଗୋଟେ ଫ୍ରକ୍ଟେ ଆକ୍ଚୁଆଲି ତାର ବଡ଼ ମାଇଁ ପଠେଇଛନ୍ତି, ମୋର ବଡ଼ ଭାଉଜ। ତ ଦେଖନ୍ତୁ କେତେ ପ୍ରିଟି ଲାଗୁଛି ନା, ମୋତେ କଲର୍ଟା ଆକ୍ଚୁଆଲି ଭଲ ଲାଗିଲା। ଆଉ ଫ୍ରକ୍ ଗୁଡ଼ା ନା ଝିଅମାନେ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯିବେ। ତ ଏଇଟା ଯେବେ ସେ ପିନ୍ଧିବ, ଏବେ ତ ହେବନି ମୋତେ ଲାଗୁଛି, ଆଉ ଟିକେ ବଡ଼ ହେଲେ, ମାନେ 5 ମାସର ଖଣ୍ଡେ ହେଲେ ବଢ଼ିଆ ଦେଖାଯିବ ସେଇ ଟାଇମ୍ରେ ପିନ୍ଧିଲେ। ତ ଦେଖିବା କେବେ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଫ୍ରକ୍ଟା ଏମିତି ଅଛି, ଆଉ ବ୍ୟାକ୍ରେ ଏମିତି ପୁରା ଝାଲେରି ଟାଇପ୍ର ଡିଜାଇନ୍ ହେଇଛି। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ଆଉ ତା ସହିତ ଏଇଟା ଗୋଟେ ମାନେ ସୁଟ୍ଟେ, ଡ୍ରେସ୍ଟେ ଏମିତି ଅଛି। ତାର ଡିଜାଇନ୍ ଗୋଟେ ଲାଇଟ୍ ପିଙ୍କ କଲର୍କୁ ମିକି ମାଉସ୍ ଅଛି। ଏଇଟା ତାର ଟି ସାର୍ଟଟା, ଏମିତିକା ଡ୍ରେସ୍ଟା କିଛି ହେଇଛି। ତ ଏଇଟା ତାର ସାନ ମାଇଁ ଦେଇଛନ୍ତି। ତା ସହିତ ଏଇଟା ବି ଗୋଟେ ଛୋଟ ଛୋଟ ମାନେ ପ୍ୟାଣ୍ଟକୁ ଟି ସାର୍ଟ ଏଇଟା ଗୋଟେ। ତ ଏଇଟା ବି ବଢ଼ିଆ ସୁନ୍ଦର ଲାଗୁଛି କଲର୍ଟା। ତ ଏଇଟା ଗୋଟେ ବି ଆସିଛି। ତ ଆଉ ତା ସହିତ ମୋ ପାଇଁ କିଛି ଜିନିଷ ପଠେଇଛନ୍ତି। ଆକ୍ଚୁଆଲି ଏଇଟା ସବୁ ମାନେ ଛୋଟ ଛୋଟ ରୁମାଲ ଗୁଡ଼ିଏ, ଯେଉଁ ମାନେ ପାଟିରୁ ଫାଟିରୁ ବାହାର କରିଦେଲେ ପୋଛାପୋଛି କରିବାକୁ ଟିକେ ସଫ୍ଟ ରୁମାଲ ଦରକାର ଥିଲା, ତ ଏଇଗୁଡ଼ାକ ସବୁ ପଠେଇଛନ୍ତି। ଆଉ ତା ସାଙ୍ଗରେ ଚୁଡ଼ି ବୁଡ଼ି ମୋ ପାଇଁ ତ ଜାଣିଛନ୍ତି, ଯେତେବେଳେ ଆସିଲେ ମୋ ଭାଉଜମାନେ ପଠେଇବାଟା ପଠେଇବେ। ତ ଏଇଟା ଗୋଟେ ଚୁଡ଼ିଟେ ଏମିତିଆ ଡେଲି ୟୁଜ୍ କରିବାକୁ। ଆଉ ତା ସହିତ ଏଇଟା ଗୋଟେ ପ୍ଲେନ୍ ଚୁଡ଼ିଟେ ପଠେଇଛନ୍ତି, ମାନେ ବଡ଼ ଭାଉଜ, ସାନ ଭାଉଜ ସବୁ କିଏ କେଉଁଟା ପଠେଇଛନ୍ତି ସବୁ। ଏଇଟା ଗୋଟେ, କାରଣ ଏବେ ଝିଅ ହେଲାଠୁ ତାକୁ ଧରିବାକୁ ଟିକେ ଜିଙ୍କ ବାଲା ଚୁଡ଼ି କି ଷ୍ଟୋନ୍ ବାଲା ଚୁଡ଼ି ପିନ୍ଧି ହେବନି, ତ ସେଇଥିପାଇଁ ପ୍ଲେନ୍ ବାଲା ସେ ଟିକେ ଚୁଡ଼ି ମୋତେ ପଠେଇଛନ୍ତି। ଆଉ ତା ସହିତ ଏଇଟା ଗୋଟେ ଚୁଡ଼ିଟେ ଏମିତି ଷ୍ଟୋନ୍ ଥାଇକି, ଏଇଟା ଯିବା ଆସିଲା ବେଳେ କି ଅକେଜନାଲି ପିନ୍ଧିବାକୁ ହେବ, ଏବେ ତ ପିନ୍ଧିବିନି ମୁଁ। ତ ଏଇଟା ବି ଗୋଟେ ପଠେଇଛନ୍ତି। ଏଇଟା ବି ଗୋଟେ। ତ ଏଇଟା ତ ଏମିତିକା ଦେଖିଲେ, ଆଉ ଖୋଲିକି କ'ଣ ଦେଖେଇବି, ତଥାପି ଦେଖେଇ ଦେଉଛି। ତ ଏମିତିକା ରେଡ଼୍ କଲର୍ ବାଲା, ତ ସବୁ ରେଡ଼୍ ଚୁଡ଼ି ହିଁ ଆସିଛି ମୋ ପାଇଁ। ତ ଏତିକି ଥିଲା ଚୁଡ଼ି। ଆଉ ତା ସହିତ କିଛି ପଫ୍ ହେରିକା, ରବର ବ୍ୟାଣ୍ଡ, ଏଇ ଟିକିଲି ସବୁ ପଠେଇଛନ୍ତି। କେତେ ଗୁଡ଼ିଏ ପଫ୍ ସବୁ ପଠେଇଛନ୍ତି। ଏଇଟା ଗୋଟେ ବ୍ଲାକ୍ ସୂତା ମୁଁ କହିଥିଲି ଆଣିବାକୁ, ଝିଅକୁ ଲଗେଇବାକୁ, ତାର ନଥିଲା ତ ସେଇଥିପାଇଁ। ତ ଏଇଟା ଏତେ ଗୁଡ଼ିଏ ପଫ୍ ସବୁ ଦେଇଛନ୍ତି। ଆଉ ଯେତେ ଯାହା ହେଲେ ବି, ଯେତେ କିଣିଲେ ବି ଘରୁ ଆସିବା ଜିନିଷଟା ନା ଟିକେ ଖୁସି ଲାଗେ ଝିଅମାନଙ୍କୁ। ସେଇଟା ଆପଣମାନେ କମେଣ୍ଟ କରି କହିବେ କାହା ଖୁସି ଲାଗେ ନା ନାହିଁ, ମୁଁ ଠିକ୍ କଥା କହୁଛି ନା ନାହିଁ। ଆଉ ସବୁଠୁ ଫେଭରେଟ୍ ଜିନିଷ ହେଲା ମୋର, ଦେଖେଇ ଦେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଲା ମୋର ଜଗା, ବଳିଆ ଆଉ ସୁଭଦ୍ରାଙ୍କର ଡ୍ରେସ୍ ମଗେଇଥିଲି, ସିଏ ଆଣିଦେଇଛନ୍ତି ତିନିଟା ଡ୍ରେସ୍, ପୁରା ସେଟ୍ ଥାଇକିରି ଅଛି ତାର ମୁକୁଟ ହେରିକା। ଆଉ ତା ସହିତ ମୋର ଗୁରୁଣ୍ଡି ଗୋପାଳଙ୍କର ଆସିଛି କୁଞ୍ଚ। ଦେଖନ୍ତୁ ଡ୍ରେସ୍ କେତେ ସୁନ୍ଦର ଲାଗୁଛି ନା? ତ ତା ସହିତ ଏଇଟାକୁ ମ୍ୟାଚ୍ କରିକି ମାଳି ଆଉ ତାଙ୍କର ମୁକୁଟ। ତ ଏଇଟା ବି ବଢ଼ିଆ ଅଛି। ତ ଏଇଟା ମୋତେ ସବୁଠୁ ସୁନ୍ଦର ଲାଗିଲା। ତ ଏଗୁଡ଼ା ସବୁ ଆଣିଛନ୍ତି, ଦେଖେଇଦେଲି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି କ'ଣ ସବୁ ଲାଗିଲା ମୋତେ କହିବେ। ଆଜି ଚୁଟି ଗୁଡ଼ା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଦେଖାଯାଉଛି ନା? ଆକ୍ଚୁଆଲି ମୁଁ କ୍ରିମ୍ପଲ୍ ହେୟାର ଟିକେ ଚୁଟିଟା କରିଦେଇଛି, ଦେଖିବ। ତ କେବେଠୁ ଆକ୍ଚୁଆଲି ଝିଅ ହେବାଠୁ ମୁଁ କେଉଁ ଜିନିଷରେ ଏତେ ଧ୍ୟାନ ଦେଉନଥିଲି, କିନ୍ତୁ ଏବେ ଭାବିଲି ନାଇଁ, ଟିକେ କରିବା, ନିଜ ଉପରେ ଟିକେ ଧ୍ୟାନ ନଦେଲେ ହେବନି। ତ ସବୁବେଳେ ଏମିତି ମେଛ ଭଳିଆ ରହିବାକୁ ଭଲ ଲାଗୁନି। ତ ସେଇଥିପାଇଁ ଭାବିଲି ଟିକେ କ'ଣ ମୁଣ୍ଡକୁ ଜୁଟିଲା, ହେୟାର ୱାଶ୍ କରିଥିଲି ତ ସାଙ୍ଗେ ସାଙ୍ଗେ କହିଲି ମୁଁ ଯାଉଛି ଟିକେ କ୍ରିମ୍ପଲ୍ ହେୟାର କରିଦେବା ବୋଲି। କେମିତି ଲାଗୁଛି କହିବେ ହେୟାର ଗୁଡ଼ାକ ପୁରା। ତ ଏମିତିଆ କଥା। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ମୋତେ କେତେ ଜଣ, ବହୁତ ଜଣ କମେଣ୍ଟରେ ପଠେଇ ମାନେ ଛାଡ଼ିଛନ୍ତି ଯେ ଦିଦି, ତମ ଝିଅର ନାଁ କ'ଣ ଦେଲ ବୋଲି।
ଆକ୍ଚୁଆଲି ନାଁ ତ ଆମେ ଏମିତି ନିକନେମ୍ରେ ଡାକୁଛୁ ଇଆଡ଼ୁ ସିଆଡ଼ୁ କରିକିରି କେତେ ନାଁ ଗେଲରେ, କିନ୍ତୁ ତାର ପ୍ରପର୍ ନାଁଟା ଯେଉଁ ବାର୍ଥ ସାର୍ଟିଫିକେଟ୍ରେ ଦିଆହେବ, ସେଇଟା ଆମେ ଆକ୍ଚୁଆଲି ଦେଇନୁ। ଦେଇଥିଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରନ୍ତି। ତ ଏବେ ଆମେ ଖୋଜୁଛୁ, ତ ଭଲ ନାଁଟେ ଆମେ ଟିକେ ମାନେ ଖୋଜୁଛୁ ଯେଉଁଟା ଦେବାକୁ। ଆପଣମାନେ ବି ଟିକେ କମେଣ୍ଟରେ ଆମକୁ ଲେଖିକି ଛାଡ଼ନ୍ତୁ କେତେ ନାଁ, ଯେଉଁ ସେଇ ଭିତରୁ ବି ଆମେ କିଛି ଦେଇପାରୁ। ଆମକୁ ଯଦି ଭଲ ଲାଗିଲା ତ ଟିକେ ହେଲ୍ପ ହେବ ଆମମାନଙ୍କୁ ବି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସେଇଟା କହିପାରୁନି କି ଝିଅର ନାଁ କ'ଣ ଦେଇଛୁ ବୋଲି। କିନ୍ତୁ ଦେଲା ପରେ ମୁଁ ଆପଣମାନଙ୍କୁ କହିବି ନିଶ୍ଚିତ ଭାବେ, କାରଣ ସବୁ ଜିନିଷ ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଏଇଟା କି ନ କହିବି। ତ ସେଇଥିପାଇଁ ମୁଁ ମାନେ ସବୁବେଳେ ସମସ୍ତଙ୍କୁ କମେଣ୍ଟରେ ଲେଖୁଛି ଆଗକୁ ନେକ୍ସଟ ଭିଡ଼ିଓରେ କହିବି ବୋଲି, କିନ୍ତୁ କହିପାରୁନି। ଆଉ କେତେ ଜଣ ବି କହୁଛନ୍ତି ସବୁବେଳେ ଏମିତି ହିଁ କହୁଛନ୍ତି ବୋଲି, ତ ସେଇଥିପାଇଁ ସରି, ଆଉ କ'ଣ କହିବି ମୁଁ। ଯେତେବେଳେ ବାର୍ଥ ସାର୍ଟିଫିକେଟ୍ ତାର ଆସିବ ନା, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ସବୁ ଜିନିଷ ତ ଆପଣମାନେ ଦେଖିଲେ, କେଉଁ ଜିନିଷଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ତା ସହିତ ମୁଁ ଆଗରୁ କହିଦେଉଛି, ଏବେ ଝିଅ ବଟୁ ନା ଟିକେ ଟାଇମ୍ ଅକୁପାଇଡ଼ ହେଇଯାଉଛି, କାରଣ ମୋତେ ଟିକେ ଝିଅ ନ ଶୋଇବାକୁ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଉଛି, ଦିନ ରାତି ମୋତେ ବିଲକୁଲ ବି ଜଣାପଡ଼ୁନି। ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ଲେଟ୍ରେ ପୋଷ୍ଟ କରୁଛି। ଆପଣମାନେ ଜାଣିପାରୁଥିବେ ମୋର ପେନ୍ଟା କେମିତି କ'ଣ। ତ ଆଶା କରୁଛି ସବୁ କଥା ବୁଝୁଥିବେ ମୋର। ତ ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ମୋ ଭିଡ଼ିଓକୁ ଘରେ ବସିକି ଏନ୍ଜୟ କରିପାରିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋର ଝିଅକୁ, ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ମଣିଷ ହଉ ଆଉ ଭଲରେ ଭଲରେ ସବୁବେଳେ ଖୁସିରେ ଥାଉ। ତ ଭାଇ ଚାଲନ୍ତୁ, ଆଜିର ଛୋଟ ଭିଡ଼ିଓଟା ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।